ଆଜି ହେଉଛି ବ୍ରହ୍ମେଶ୍ୱର ପାଟଣାର 95ତମ ଭାଗବତ ମେଲଣ ଉତ୍ସବ। ଯେହେତୁ ଆଉ କିଛି ଦିନ ପରେ 100 ବର୍ଷ ପୂର୍ତ୍ତି କରିବ। ଏଠି କିଛି ଅଞ୍ଚଳରୁ ବିମାନମାନେ ଏଠିକାର ଆସି ସୁସଜ୍ଜିତ ବିମାନମାନେ ପ୍ରଶାସନ ଆସୁଛନ୍ତି ବର୍ତ୍ତମାନ ବ୍ରହ୍ମେଶ୍ୱର ମନ୍ଦିର ପାଖରୁ, ଯାହା ଏଇ ଜାଗାରେ ଆଜି ଏଠାରେ ସ୍ଥାପନ ହେବେ। କାଲିଠାରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଆଉ ଏଠି ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଏ ଆମର ବ୍ରହ୍ମେଶ୍ୱର ଭାଗବତ ମେଳନର କର୍ମକର୍ତ୍ତାମାନେ।
ବର୍ଷ ହେଲା, ବହୁତ 96 ବର୍ଷ।
ନା ଟିକେ ରଖନ୍ତୁ।
ସନ୍ତୋଷ କୁମାର ସାହୁ, ବ୍ରହ୍ମେଶ୍ୱର ଗ୍ରାମ ଏ ଆମର ସବୁ ଗ୍ରାମବାସୀ 96 ବର୍ଷ, 96 ବର୍ଷ ହେଲା ଆମର। ଆଜି ପୁରା ଦୋଳ ପାଳନ ହେବ। କାଲିଠୁ ଆମର ଯାତ୍ରା ଷ୍ଟାର୍ଟ ହେବ, କଳିଙ୍ଗ ଗଣନାଟ୍ୟ 3।
ଆପଣ କ'ଣ କହିବେ? ନା ଟିକେ ରଖନ୍ତୁ। ଏକ ଗୋଟିଏ ଜାଗାରେ ମିଳନ ହେଉଛି। ଏଠି ମହାପ୍ରଭୁ ମଧ୍ୟ ସ୍ୱୟଂ ନାରାୟଣ ଶିବଶମ୍ଭୁ ରୂପରେ ବସିଛନ୍ତି। କ'ଣ କହିବେ? ବ୍ରହ୍ମେଶ୍ୱର ରୂପରେ ବସିଛନ୍ତି, କ'ଣ କହିବେ?
ସେ ଆମର ମଧ୍ୟ ଆମେ ବହୁ ଆନନ୍ଦ ସାଗର ପାଳନ କରୁଛୁ। ଆମ ବହୁ ଆନନ୍ଦ ସାଗର ପାଳିତ।
ମେଳନଟା ଆମର ବହୁ ଆମ ପୂର୍ବପୁରୁଷରୁ ଏମିତି ଚାଲିଛି। ଆମ ବାପା ଯେଉଁ 27 ବର୍ଷ ଏମିତି ରହିଛି, ଆମମାନଙ୍କ ଭିତରେ ଭାଇଚାରା ବି ରହିଛି, ସମସ୍ତ ସ୍ନେହ ମମତାରେ ଏମିତି ଚାଲିଛି। ଆମର ଏଠି ଶାନ୍ତି ଶୃଙ୍ଖଳାରେ ସବୁ କରାଯାଏ। ବର୍ତ୍ତମାନ ତ ଯୁବପିଢ଼ିମାନେ ସବୁ କରୁଛନ୍ତି, କିନ୍ତୁ ଯୁବପିଢ଼ିମାନଙ୍କୁ ଧନ୍ୟବାଦ ଦେଉଛୁ, ଯାହାଫଳରେ କି ଆମର ଏ କାର୍ଯ୍ୟଟାକୁ କରୁଛନ୍ତି। ଏମିତି ପରମ୍ପରା ଲାଗି ରହିଥାଉ।
ଜୟ ଜଗନ୍ନାଥ।
ଅଭିଷେକ ଆଚାର୍ଯ୍ୟ, ବ୍ରହ୍ମେଶ୍ୱର ଗ୍ରାମ ବାସିନ୍ଦା। ମୁଁ ଆମ ବ୍ରହ୍ମେଶ୍ୱର ମନ୍ଦିରରେ ବାବାଙ୍କ ସେବା କରେ ଓ ବ୍ରହ୍ମେଶ୍ୱର ଦୋଳର ମଧ୍ୟ ମୁଁ ନୀତିଦିନ ପୂଜକ। ଆମ ଦୀର୍ଘ ବର୍ଷ ହେଲା, 95 ବର୍ଷ ହେଲା ଆମ ବ୍ରହ୍ମେଶ୍ୱରରେ ଭାଗବତ ମେଳନ ଚାଲି ଆସୁଛି। ଆଗକୁ ବି ମଧ୍ୟ ଚାଲିବ। ଆମ ବାପା ଜେଜେବାପାଙ୍କ ଅମଳରୁ ଏସବୁ ପ୍ରୋଗ୍ରାମ, ଏସବୁ ମେଳନ ବହୁତ ନୀତି ଆଡ଼ମ୍ବରରେ ହେଇ ଆସୁଛି। ଆଉ 5 ବର୍ଷ ପରେ 100 ବର୍ଷ ପୁରିବ ଆମ ବ୍ରହ୍ମେଶ୍ୱର ଦୋଳ ମେଳନକୁ। ବହୁତ ଉତ୍ସାହ ସହିତ ପ୍ରୋଗ୍ରାମ କରୁଛୁ ଆଉ ଆଗକୁ ମଧ୍ୟ ହେଇପାରିବ।
ଆମର 95 ବର୍ଷ ମହୋତ୍ସବ ଇଏ ବହୁତ ଉତ୍ସବ। ବାପା ଏଥିରେ ଏଇ ପରମ୍ପରାକୁ ନେଇ ଆମେ ବର୍ତ୍ତମାନ ଚାରି ଯାତ୍ରା ଆମର ପ୍ରସିଦ୍ଧ ଦୋଳ ଅଛି। ତା ବରଗଡ଼, କେଶୁରା, ବାଙ୍କୁଆଳ, ବାସୁଆଗାଇ ଆଉ ଲକ୍ଷ୍ମୀସାଗର ପାଞ୍ଚଟା ଦୋଳ ଅଛି। ଆମ ଗାଁରେ ଛଅଟା ଦୋଳ ଆମେ କରିକି ଆମର ଯାଇକି ଆମ ଯାତ୍ରା।
କ'ଣ ପରମ୍ପରା, କ'ଣ କହିବେ? ନା ଟିକେ କହନ୍ତୁ।
ମୋ ନାଁ ରାଜୀବ ପଟ୍ଟନାୟକ, ମୁଁ ବ୍ରହ୍ମେଶ୍ୱରର ବାସିନ୍ଦା। ଆଉ ଏଇ ଜିନିଷଟି, ଏଇ ଆମର ଯେଉଁ ଭାଗବତ ମାସିକ ମେଳନ ଆମେ ଛୁଆଠୁ ଦେଖି ଆସୁଛୁ। ତେଣୁକରି ଆଜି ଉତ୍ସାହରେ ପୁରା ବ୍ରହ୍ମେଶ୍ୱରବାସୀ ସମସ୍ତେ ଖୁସି ହେଇକି ଆଜି ପୁରା ଉଲ୍ଲସିତ ଅଛନ୍ତି। ଠାକୁରଙ୍କୁ କେମିତି ପ୍ରସେସନ୍ କରିକି ଆମ ମେଳନ ମଣ୍ଡପକୁ ନେଇକି ସେଠି ବସେଇବେ। ଆଉ 3 ଦିନ ୟା ଭିତରେ ଆମର ଯାତ୍ରା ହେବ, 26, 27, 28। ଆପଣମାନଙ୍କୁ ବି ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରୁଛୁ। ଆପଣ ଆସି ସହଯୋଗ କରିବେ। ଆପଣଙ୍କର ମଙ୍ଗଳ ହଉ, ଆମର ବି ମଙ୍ଗଳ ହଉ।
ଏ ଦୋଳଗୋବିନ୍ଦ ରୂପରେ ଆସିଛନ୍ତି ଏବଂ ଏଇଠି ଏକତ୍ରିତ ହେଉଛନ୍ତି, ସମ୍ପାଦନାର ଦାୟିତ୍ୱ ନେଇଛନ୍ତି। ନା ଟିକେ ରଖନ୍ତୁ।
ମୋ ନାଁ ତପନ କୁମାର ସ୍ୱାଇଁ। ମୁଁ ଏ ଦୋଳ କମିଟିର ସେକ୍ରେଟାରୀ ଅଛି। ଆଜି ହେଉଛି 95ତମ ଆମର ଦୋଳ ମେଳନ। ଆଗରୁ ଆମର ପୂର୍ବପୁରୁଷମାନେ ସବୁ ଏସବୁ ପ୍ରଥା ରଖି ଆସିଛନ୍ତି। ତେଣୁକରି ଆମକୁ ଏକୁ ବଜାୟ ରଖିବାକୁ ପଡ଼ୁଛି। ଗାଁକୁ ଏକତ୍ରିତ କରି ଆମେ ଏଇ ଜିନିଷଟାକୁ ଆଗକୁ ନେବୁ।
ଆଜ୍ଞା, ଏ ଗୋଟେ ପରମ୍ପରା ନିଆରା ଭାଇଚାରାର। ଏ କେତେ ବର୍ଷ ଧରି ହେଲା ଆଉ କ'ଣ କ'ଣ?
95 ବର୍ଷ ହେଲା।
95 ବର୍ଷ ଧରି। ଆଗାମୀ ଦିନରେ ଏମିତି ଲକ୍ଷ୍ୟ କ'ଣ ରଖିଛନ୍ତି ଆଗକୁ?
ଆଗାମୀ ଦିନରେ ସବୁ ବଡ଼ ଆକାର କରିବା। ବର୍ତ୍ତମାନ ଆମର ଛଅଟି ଦୋଳ ଯାଉଛନ୍ତି। ଆଗକୁ ଆମେ ଆହୁରି ଅଧିକା ଦୋଳ ଆଣିବୁ ବୋଲି ଚିନ୍ତା କରୁଛୁ।
ଯେ କ'ଣ କହିବେ? ଓଡ଼ିଶାବାସୀ ଦେଖୁଛନ୍ତି ଆପଣଙ୍କୁ। ଏ ନିଆରା ପରମ୍ପରା ଗୋଟେ ଉଜ୍ଜୀବିତ ହେଇଛି, କ'ଣ କହିବେ ଏ
ଏଇ ପରମ୍ପରା ହେଉଛି ଆମ ଗାଁ ଗାଁ ଭିତରେ ଗୋଟେ ଭାଇଚାରା। ଆମ ଗାଁ ଗାଁ ଭିତରେ ଗଣ୍ଡଗୋଳ ହେଲେ ଆମେ ଏଇ ଭାଇଚାରାକୁ ନେଇ ସମାଧାନ କରିଥାଉ। ପୋଲିସ ଷ୍ଟେସନକୁ ଯିବାକୁ ପଡ଼ିନଥାଏ। ଏଇଟା ଏଇ ପ୍ରକାର ଭାଇଚାରା ବଢ଼ିଥାଏ।
ତେଣୁ ଏ ବ୍ରହ୍ମେଶ୍ୱର ବ୍ରହ୍ମେଶ୍ୱର ସମେତ କେତେଟି ଗାଁରେ ଏଠି ମିଳନ ହେଇଛନ୍ତି?
ପାଖାପାଖ ସବୁ ଗାଁରେ ମିଳନ। ଆମର ବର୍ତ୍ତମାନ ପାଞ୍ଚଟି ଦୋଳ ଆସିଛନ୍ତି: କେଶୁରା, ବାସୁଆଗାଇ, ବାଙ୍କୁଆଳ, ଲକ୍ଷ୍ମୀସାଗର, ବରଗଡ଼ ଆଉ ବ୍ରହ୍ମେଶ୍ୱର।
ଧନ୍ୟବାଦ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।